ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଗୋଟେ ପ୍ରକାରର କଲରା ଖାଇ ଖାଇ ବୋର୍ ହେଇଗଲେଣି କି? ଛୁଆମାନଙ୍କୁ କଲରା ବିଲକୁଲ ବି ପସନ୍ଦ ନାହିଁ। ପିତା ଖୁଆଇବାକୁ ନିଶ୍ଚିନ୍ତ ପଡ଼ିବ। ସୋ ଛୁଆଙ୍କୁ କେମିତି ଖୁଆଇବେ କଲରା, ତ ଚାଲନ୍ତୁ ଦେଖିନେବା ଆଜିର ୟୁନିକ୍ ରେସିପି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଣ୍ଡ ଭିଡ଼ିଓରେ ଯେଉଁ ମ୍ୟାଜିକ୍ ରହିଛି, ଛୁଆମାନଙ୍କୁ କେମିତି ଖୁଆଇବେ ସେଇଟା ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଛୁଆମାନେ ମାଗି ମାଗି ଖାଇବେ, ହାତ ଚାଟିକି ଖାଇବେ। Welcome to my channel. ତ ଆଜିର ରେସିପି ପାଇଁ ମୁଁ 400 ଗ୍ରାମର କଷି କଲରା ନେଇଛି ଆଣ୍ଡ ତାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଗୋଟେ ବଡ଼ ରସୁଣ, ତିନିଟି ମିଡ଼ିୟମ୍ ସାଇଜ୍ର ପିଆଜ, 6ରୁ 7ଟି ଟମାଟର ମୁଁ ନେଇଛି ଆଣ୍ଡ ଏସବୁକୁ ଭଲସେ ଧୋଇକି କାଟିକି ନେଇ ଆସିଛି। ସବୁକୁ ମୁଁ ପୁରା ଛୋଟ ଛୋଟ ପିସେସ୍ରେ ବା ଚୁନ ଚୁନ କରି କାଟି ନେଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। 2 ବଡ଼ ଚାମଚ ସୋରିଷ ତେଲ ନିଅନ୍ତୁ, ଗୋଟେ ଚାମଚ ପଞ୍ଚ ଫୁଟଣ ସହିତ ଚାରୋଟି ଶୁଖିଲା ଲଙ୍କା ନିଅନ୍ତୁ। ସେଇଥିରୁ ବାସ୍ନା ଆସିଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରନ୍ତୁ। ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ଏଥିରେ 3ରୁ 4ଟି କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ଦେନ୍ ଲଙ୍କା ଟିକେ ବାସ୍ନା ଆସିଲା ପରେ ଆମେ ଏଥିରେ କାଟିକି ରଖିଥିବା କଲରାକୁ ଆଡ଼୍ କରିନେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେନ୍ ଗୋଟେ ଚାମଚର ହଳଦୀ ପାଉଡ଼ର। ସବୁକୁ ଭଲସେ ମିକ୍ସ କରିନିଅନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ କଲରାକୁ କଭର୍ କରିନେବା। ଏବେ 5 ମିନିଟ୍ ହେଇସାରିଛି, ତ ମୁଁ କଭର୍ କାଢ଼ିକି ଦେଖି ନେଉଛି। କଲରାକୁ ଆପଣମାନେ ବେଶୀ ସିଝାନ୍ତୁନି, ଠିକ୍ ଏମିତି ହିଁ ସିଝେଇ ନିଅନ୍ତୁ ଆଣ୍ଡ ୟାକୁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଖେଳେଇ ନିଅନ୍ତୁ। ଟିକେ ସମୟ ଜରିଗଲା ପରେ ଆମେ କଲରାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ସେଇ କଡ଼େଇରେ ଆମେ ଆଉ 2 ଚାମଚ ତେଲ ନେଇ ନେବା। ଯେଉଁ ରସୁଣକୁ ମୁଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଭଲସେ ଗ୍ରେଟ୍ କରିକି ବା ଛେଚିକି ନେଇ ଆସିଛି। ଏବେ ତେଲରେ ଆଡ଼୍ କରିନିଅନ୍ତୁ। ହାଲକା ଭାଜି ନେଲା ପରେ ଆମେ କାଟିକି ରଖିଥିବା ଟମାଟରକୁ ଏଥିରେ ଆଡ଼୍ କରିନେବା। ଏବେ ଟମାଟରକୁ ମୁଁ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେଇଥିଲି। ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି ଆଣ୍ଡ ଆମର ଟମାଟର ବି ହାଲକା ବଏଲ୍ ହେଇ ଆସିଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା କଲରାକୁ ଆଡ଼୍ କରିନେବା। ଏବେ କଲରା ଏବଂ ଟମାଟରକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେଲି ଆଣ୍ଡ ଏଥିରେ ଧନିଆ ପାଉଡ଼ର ଗୋଟେ ଚାମଚ ଆଡ଼୍ କରୁଛି। ଗୋଟେ ଚାମଚର କରି ପାଉଡ଼ର ମୁଁ ଆଡ଼୍ କରିନେଲି। ଦେନ୍ ହାଫ୍ ଚାମଚର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲି। ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକି ମୁଁ ନେଇଛି। ଏବେ ସବୁକୁ ଭଲସେ ମିକ୍ସ କରି ନିଅନ୍ତୁ ଆଣ୍ଡ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଖେଳେଇ ଖେଳେଇ ଭଲସେ ଜାରିବାକୁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଆମର କଲରା ପୁରା ପ୍ରିପେୟାର ହେଇଗଲା। ଏବେ ଧନିଆ ପତ୍ର କାଟିକି ୟାକୁ ଆଡ଼୍ କରିନିଅନ୍ତୁ ଆଣ୍ଡ ଗରମା ଗରମ ସର୍ଭ କରନ୍ତୁ। ଦେଖନ୍ତୁ, ଏହାର ଟେକ୍ସଚର୍ ଆଣ୍ଡ ଲୁକ୍ କେତେ ବ୍ୟୁଟିଫୁଲ୍ ହେଇଛି। ଖାଇବାକୁ ବି ବାଇ ଗଡ଼୍ ଏଇଟା ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ୟମି ହେଇଥିଲା। ରୁଟି ସହିତ କିମ୍ବା ନାନ୍ ସହିତ ଟେଷ୍ଟ କରନ୍ତୁ, ଦେଖନ୍ତୁ ଆପଣଙ୍କର ହାଣ୍ଡି ବା କଡ଼େଇ ପୁରା ଚାଟିକି ସଫା କରିଦେବେ ଫ୍ୟାମିଲି ଲୋକମାନେ। ବିଲିଭ୍ ମି, ଥରେ ବନାନ୍ତୁ କଲରାର ଏଇ ରେସିପି, ଆପଣମାନେ କେବେ ବି ଭୁଲି ପାରିବେନି ଆଣ୍ଡ ବାରମ୍ବାର କଲରା ହିଁ ଆପଣଙ୍କ ଘରେ ବନିବ। Thanks for watching. Keep supporting me.